ବସ୍ତା ବାଲିଆପାଳ ମଧ୍ୟ ଘଣ୍ଟିଆଡ଼ି ପୋଲ। ପୋଲ ଦବିବା ଦ୍ୱାରା ଯାତାୟାତ ପୂରାପୂରି ଠପ୍ ହୋଇପଡ଼ିଛି। ସୂଚନା ଅନୁସାରେ ଦବିଥିବା ଏହି ପୋଲଟି ଦୀର୍ଘ 60 ବର୍ଷ ତଳର ପୋଲ। ପୋଲଟି ହଠାତ୍ ଗତ ରାତିରେ ଦବିଯାଇ 10 ଫୁଟର ଖାଲ ସୃଷ୍ଟି ହୋଇଯାଇଛି, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିଲେ ଏବଂ ତୁରନ୍ତ ବାଲି ବସ୍ତା ପକାଇଛନ୍ତି। ବସ୍ତା ପକାଇବା ପରେ ଯାତାୟାତ ପାଇଁ କିଛି ମାତ୍ରାରେ ସୁବିଧା ହୋଇଛି। ତେବେ ରାସ୍ତା ଦବି ଯାଇଥିବାରୁ ଦୀର୍ଘ ସମୟ ଧରି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବସ୍ତାରୁ ଶେଖ ଜଗିରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।